ବିଚରାଟା କେକ୍ ନ ଆଣିକି କ'ଣ କରୁଛନ୍ତି ଦେଖନ୍ତୁ ଆପଣମାନେ, ଛାଣୁଛନ୍ତି ନଳି। ଦେଖନ୍ତୁ, ଏକ ନଳି କିଏ କିଏ ଛାଣନ୍ତି ଦେଖନ୍ତୁ। ମାମା ବର୍ଥଡେର କେକ୍ ନ ଆଣିକି ବାପା କ'ଣ କରୁଛନ୍ତି? ନଲି ଛାଣୁଛନ୍ତି, ନଲି। ଆଜି କ'ଣ କ'ଣ? ହାଇ, ନମସ୍କାର, welcome to back my YouTube channel Sulochana Happy World. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆଜି, ତ ଆପଣମାନେ ଜାଣିଛନ୍ତି କି ଆଜି କ'ଣ? ସୋ ଫାଇନାଲି ଆପଣମାନେ ଯଦି ଗେସ୍ କରିଥିବେ, ଯଦି ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ, ତ ଆପଣମାନେ ଠିକ୍ ଗେସ୍ କରିଛନ୍ତି, ଆଜି ହେଉଛି ମୋ ବର୍ଥଡେ। ତ ମୁଁ ଆଜି ବହୁତ ଖୁସି। ତ ଆଜି ମୁଁ ପ୍ରିପେୟାର କିଛି କରିବି, କାହିଁକିନା ମୁଁ ଆଜି ମନ୍ଦିର ଯିବିନି, କାହିଁକିନା ଏଠି ମନ୍ଦିରରେ ଯେଉଁ ପୂଜା କରନ୍ତିନି କି, ଏଠି କେହି ବ୍ରାହ୍ମଣ ନାହାନ୍ତି, ସେଥିପାଇଁ ଯିବାର କିଛି ଫାଇଦା ନାହିଁ ଏକର। ଦୁଇରେ ଆମର ଯେଉଁ ମନ୍ଦିର ସେଟା ପୁରା ବହୁତ ଦୂରରେ ପଡ଼ୁଛି। ସୋ ସେଥିପାଇଁ ତ ମୁଁ ଯିବିନି ବୋଲି ଭାବିଛି। ତ ଆପଣମାନେ କୁହନ୍ତୁ, ଯେ ଏଠି ମନ୍ଦିର ଥିବ, ବାକି ପୂଜାରୀ ନଥିବେ, ତ ନିଜେ ନିଜେ ଯାଇକି ଯଦି ସମସ୍ତେ ପୂଜା କରିବେ, ତାହେଲେ ତ ସମସ୍ତେ ବ୍ରାହ୍ମଣ ହେଇଯିବେ ନା। ସୋ ସେଥିପାଇଁ ତ ମୁଁ ହେଉଛି ଆପଣମାନଙ୍କ ସହିତ ଏ କଥାଟା ସେୟାର କଲି, କାହିଁକିନା ବାହାରେ ତ ଅଧିକାଂଶ ଲୋକ ଏବେ ରହୁଛନ୍ତି, ତ ସେମାନେ କେମିତି କ'ଣ କରୁଛନ୍ତି, ତ ତାଙ୍କ ଯାହା ବି କରନ୍ତୁ। ତ ମୁଁ ଏଠି ଯିବା ପାଇଁ ମୋର ମନ ଥିଲା, କିନ୍ତୁ ମୁଁ ଗଲିନି, କାହିଁକିନା ମନ୍ଦିର ଏକରେ ଦୂରରେ ପଡ଼ୁଛି, ଦୁଇରେ ଯଦି ବି ମୁଁ କଷ୍ଟ କରିକି ଗଲି ତାହେଲେ କେହି ବ୍ରାହ୍ମଣ ନାହାନ୍ତି, ମୋତେ ନିଜେ ହିଁ ପୂଜା କରିବା ପାଇଁ ପଡ଼ିବ। ତାହେଲେ ଆମେ ଠାକୁର ବି ଘରେ ବି ରଖିଛେ, ଘରେ ବି ପୂଜା କରିପାରିବା। ତ ମୁଁ ଫାଇନାଲି ଘରେ ପୂଜା କରିବି। ଆଉ ଘର ସବୁ ଏମିତି ମାନେ ରଖିଛି କ'ଣ, ମାନେ ଯାହା ରଖିଛି ମୁଁ ପୂଜା କରିବି। ତ ଠାକୁର ପାଖକୁ ନେଇକି ଗଲେ ମନ୍ଦିରରେ ଯଦି ବ୍ରାହ୍ମଣ ମନ୍ତ୍ର ଫନ୍ତ୍ର ପଢ଼େ, ମାନେ ଇଏ କରେ, ମନକୁ ଟିକେ ଶାନ୍ତି ଲାଗେ, କାହିଁକିନା ମନ୍ତ୍ରଟା ମାନେ ମୁଡ଼ଟା ଯେତେ ବି ଅଫ୍ ଥାଉ, ଯେତେ ବି ଖରାପ ଥାଉ, ସେ ମନ୍ତ୍ର ଶୁଣିଲା ମାତ୍ରେ କି ମାଇଣ୍ଡଟା ପୁରା ଫ୍ରେଶ୍ ହେଇଯାଏ। ହଁ କି ନାହିଁ କହିଲେ ଆପଣମାନେ? ତ ମୁଁ ଆପଣମାନଙ୍କୁ ଏଇ କଥାଟା ସେୟାର କରିବାର କାରଣ ଅଛି। ତ ଆପଣମାନେ ନିଜେ ଜାଣିକି, ନିଜେ ମାନେ ଭାବିକି ମୋତେ ଆପଣମାନେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଯେଟା କଲି ଠିକ୍ କଲି କି ଭୁଲ କଲି। ତ ମୋ ବର୍ଥଡେରେ ତ ମୁଁ ବର୍ଥଡେ ମୋର, ମୁଁ ଆପଣମାନଙ୍କୁ ପୁରା ମୋ ହୃଦୟରୁ କହୁଛି, ମାନେ ମୋର ବର୍ଥଡେ ମୁଁ କେବେ ଜାଣିନି। ସତ କଥା ଆପଣମାନଙ୍କୁ କହୁଛି, ମୁଁ ମୋର ବର୍ଥଡେ କେବେ ଜାଣିନି। ତ ଏଇଟା ହେଉଛି ମୋ ଆଧାର କାର୍ଡ଼ ଅନୁସାରେ ମୋ ବର୍ଥଡେ ହେଉଛି 16/3/2003। ତ ଆଜି ମୋର ମାନେ 16/3ରେ ମୋ ବର୍ଥଡେ। ତ ମୁଁ ଏଇଟା ଭାବିକି ମୁଁ ବର୍ଥଡେ ସେଲିବ୍ରେଟ୍ ତ କେବେ ହୁଏନି। ତ କ'ଣ ଆଗକୁ ହେଉଛୁ ଦେଖିବା, ଯଦି କିଛି ରଖିଥିବେ କିଛି, ମୁଁ ତ ନିହାତି ଭାବରେ କରିବି, କାହିଁକିନା ମୁଁ କିଛି ସ୍ପେଶାଲ୍ ତିଆରି କରିବି, ଯଦି ରାତିରେ କରିବି। ତ ଏବେ ବି କାରଣ ମୋ ହଜବେଣ୍ଡ ଡ୍ୟୁଟି ଯାଇଛନ୍ତି, ସେ ଡ୍ୟୁଟିରୁ ଆସିଲେ ବି ଖାଇବେ। ତ ଖାଇବେ ଯେହେତୁ ମୁଁ ତ ଯାହାନି କିଛି ନା କିଛି ବନେଇକି ରଖିବି। ତ ମୁଁ ଭାତ ଫାତ ବନେଇବି। ତ ମୁଁ ଏବେ ଯିବି, ମୁଁ ଏବେ ଉଠିଲି, ମାନେ ଆକ୍ଚୁଆଲି ମୁଁ ଉଠିଲି, ବହୁତ ସକାଳ ଅଛି। ତ ମୁଁ ଏବେ ଯିବି, ଫ୍ରେଶ୍ ହେବି। ଫ୍ରେଶ୍ ହେଇସାରିଲା ପରେ ଡୁଗୁର ଖାଇବା ଖୋଇବି। ତାପରେ ଖାଇବା ଖୋଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତା ପୂର୍ବରୁ ମୁଁ କହି ରଖୁଛି, ଆପଣମାନେ ଶୁଣନ୍ତୁ ଟିକେ ଖାଲି, କ୍ୟାମେରାଟା ସେଟ୍ କରେ। ତ ଆପଣମାନେ ମୋତେ କହିବେ ଟିକେ ଖାଲି, ମାନେ ଏଇ ପ୍ରସଙ୍ଗରେ ମୁଁ ଆପଣମାନଙ୍କୁ ପଚାରିବାର କାରଣ ଅଛି, ତ ଆପଣମାନେ ମୋତେ କହିବେ ନିହାତି ଭାବରେ। ତ ମୁଁ ବି ଭାବେ ବେଳେବେଳେ କି ଆମ ପାଖରେ ହିଁ ଭଗବାନ ଅଛନ୍ତି, ଆଉ ବେଳେବେଳେ ଭାବେ କି ନା, ଆମକୁ ଯିବା ପାଇଁ ପଡ଼ିବ। ଯଦି ସବୁ ଆମ ଘର ପାଖରେ ହୋଇଯାଇଥାନ୍ତା, ତାହେଲେ ମନ୍ଦିର କ'ଣ ପାଇଁ ଖୋଲା ହେଇଥାନ୍ତା? ମନ୍ଦିର ତ ଖୋଲା ଯାଆନ୍ତାନି। ତ ଏଇଆ ଭାବିଛି। ତ ମୁଁ ଏବେ ଠିକ୍ ଅଛି କି ଭୁଲ କରିଛି, ଆପଣମାନେ କହିବେ। ତ ବର୍ଥଡେ ତ ମୁଁ କେବେ ଜାଣିନି, ଆପଣମାନଙ୍କୁ କହିଥିଲି ମୁଁ ବର୍ଥଡେ କେବେ ଜାଣିନି, ମୋର ରିଏଲ୍ ବର୍ଥଡେ କେବେ ମୁଁ ଜାଣିନି। ତ ବାପାଙ୍କୁ ପଚାରିଲା ବେଳକୁ ସେମାନେ କୁହନ୍ତି କି ଗଣେଶ ପୂଜାରେ ଜନ୍ମ, ଏଟା ଜନ୍ମ, ସେଟା ଜନ୍ମ। ମୁଁ ପୁରା କନଫ୍ୟୁଜ୍ ହେଇଗଲି। ତ ମୁଁ ଦେଖିଲି କି ମୋ ଆଧାର କାର୍ଡ଼ରେ 16/3ରେ ବର୍ଥଡେ ଅଛି ବୋଲି, ମାନେ 16/3 ଆଧାର କାର୍ଡ଼ ହେଇଥିଲା। ସୋ ମୋ ଆଧାର କାର୍ଡ଼ ଅନୁସାରେ ମୋ ବର୍ଥଡେଟାକୁ ମୁଁ ଏବେ ମାନି ନେଇଛି। ସୋ ମୁଁ ଆଜିଠାରୁ, ମାନେ ଏଇ ବର୍ଷଠାରୁ କି ଯେ ବର୍ଷଠାରୁ, ମୁଁ ତ ବହୁତ ଦିନଠୁ ହେଲାଣି, 3-4 ବର୍ଷ ହେଇଗଲାଣି ମୁଁ ଏଇ ଇଏକୁ ମାନେ ଆକ୍ଚୁଆଲିର ମାନେ ମୁଁ। ତ ମୁଁ ଏଇଟାକୁ ମୋର ବର୍ଥଡେ ବୋଲି ମାନିନିଏ। ତ ଏଇଟା ହିଁ ମୋ ବର୍ଥଡେ। ତ ମୁଁ ଆଜିଠୁ ଇଏ କଲି, ମୋର ଆଧାର କାର୍ଡ଼, ଯେଉଁ ଆଧାର କାର୍ଡ଼ରେ 16/3 ଅଛି, ତ 16/3 ଯେହେତୁ ଅଛି ଆଧାର କାର୍ଡ଼ରେ, ଆଧାର କାର୍ଡ଼ ଯାଇ ମୋର ବର୍ଥଡେ ଏଇଟା, ଠିକ୍ ହେ। ତ ବାବା ଟାଟା। ତ ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆମ ଡୁଗୁର ବି ଆଜି ବଦମାସି ଢେର ସାରା ଅଛି, ଢେର ସାରା କରିବ ସିଏ। ତ ଦେଖନ୍ତୁ ତାକୁ, ସେ ବି ବହୁତ ଖୁସି ଅଛି। ସେ କହୁଛି, "Happy birthday to me, happy birthday to ମାମା।" ସେ ସକାଳେ ଡୁଗୁ ଜନ୍ମ ସାରିଲାଣି। କାଲି ରାତିରେ ଆମ ଡୁଗୁର ପାଟି ସିନା ଫିଟିନି, ତ ସେ ମୋତେ ହାତ କରିକି କହିଦେଲା। ଆଚ୍ଛା ବାବା, ଆପଣମାନେ ଦେଖନ୍ତୁ, happy birthday to me Dugu, happy birthday to ମୋତେ ବର୍ଥଡେ ୱିଶ୍ କରିଦେଲୁ ବାବା, ବର୍ଥଡେ ୱିଶ୍ କରିଦେଲୁ। ସେ ଯେବେ ବଡ଼ ହେଇଯିବ, ସେ ନିଜେ ହିଁ ମାନେ କରିବ। ଠିକ୍ ହେ ସାର୍, ଟାଟା, ବାଏ। ତାକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ତ ଭିଡ଼ିଓଟି ଟିକେ ଲଙ୍ଗ୍ ବି ହେଇପାରେ, ସର୍ଟ ବି ହେଇପାରେ, ମୁଁ କହିପାରିବିନି। ଲଙ୍ଗ୍ ବୋଧେ ହେବ ଯଦି ଦେଖେଇବି।
ମୁଁ ଏମିତି ବକର ବକର ହେଲେ ବକର ବକର ଜାଦା କରୁଛୁ, ସେଥିପାଇଁ ମୋ ପୁରା ଏକାଥରେ ଭରିଯିବ। ସୋ let's go, ଆପଣମାନେ ଚାଲନ୍ତୁ, ପରେ କଥା ହେବା।
ସୋ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ମୁଁ ଏବେ ଫ୍ରେଶ୍ ଫ୍ରାସ୍ ହୋଇ ହେଇକି ଆସିଲି ପୂଜା କରିବା ପାଇଁ। ତ ଦେଖନ୍ତୁ, ମୋର ପୂଜା ସରିଯାଇଛି। ତ ପୂଜା ସରି ସାରିଲା ପରେ ମୁଁ ବାସ୍ ଏଇଆ କରୁଛି, ଆଉ କ'ଣ।
ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଗାଧୋଇ ଗୁଧା ସାରିକି ଆସିକି ଏଠି ପୂଜା କରିସାରିଛି। ତ ପୂଜା ପୂଜି ସରିଗଲା। ସୋ ଦେଖନ୍ତୁ, ମୋର ଏବେ ପୂଜା ପୂଜି ସରିଗଲା, ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଆଜି ହେଉଛି ମାନେ କ'ଣ ହେଇଛି ଆପଣମାନେ ଦେଖନ୍ତୁ। କ'ଣ କହିବି ଆଉ, ଆଜି ଜନ୍ମଦିନ ନା ମୋର କ'ଣ ମୁଁ ଜାଣେନି। ବାସ୍ ଏଇଟା ଡାଲମା ହେଇଛି। ଆଉ ଆଜି ଲଞ୍ଚ ଟାଇମ୍, ଏବେ ତ ଲଞ୍ଚ ଟାଇମ୍ ହେଲାଣି। ତ ଆମେ ଏବେ ଆମର କ'ଣ କ'ଣ ପ୍ରିପେୟାର ହେଇଛି ଆପଣମାନେ ଦେଖିପାରୁଥିବେ। ସୋ ଦେଖନ୍ତୁ, ଆଉ ଜଣେ ଆସିକି ନାଇଁ ଟାଇମ୍ ହେଇଗଲାନି, ଖାଇକି ଯାଉନାହାନ୍ତି।
ଜନ୍ମଦିନ ପାଳନ କରାହଉଛୁ, ସେଥିପାଇଁ ଜନ୍ମଦିନ ପାଳନ କରାହବ ମାନେ ଟିକେ ଲେଟ୍ ରଖିବା ହବ।
କାଇଁ କେକ୍? କାଇଁ କେକ୍ ଆଣିଥିଲ ନା?
କେକ୍ ହେଇପରା।
ତମେ ତ ଚାଲିଗଲ ଡ୍ୟୁଟି, କେକ୍ କାଇଁ? କେକ୍ କାଇଁ ମତେ କୁହ ଆଗେ।
ଆରେ କେକ୍ ଆରେ
କେକ୍ ହେନେ ଯାଇକି ଜନ୍ମଦିନ ପାଳ ଆଉ ଜଣେ
କେକ୍ ଗୋଟେ ନେଇ ଆସିଲେ ହବ।
ଥାଉ ଥାଉ ଥାଉ, ପଇସା ସବୁ ସଞ୍ଚୟ କରିକି ରଖ ହେଲା।
ଖାଇବ କିଏ? ତମେ ମାନେ ଖାଇବ।
ଓହୋ, ଆମର ଖାଇବାନି ତ ଆମେ ଏବେ ଖାଇନେବା, ଖାଇସାରିଲା ପରେ କଥା ହେବା। ଟାଟା, ବାବା, take care, I love you. ମୁଁ ଅନ୍ଧାରିଆ ଖାଇତେ ବସିଛି, ପୁରା ଲାଇଟ୍ ଫାଇଟ୍ ଦେଖାଯାଉନି। ତ ଫ୍ରେଣ୍ଡସ୍, ଖାଇସାରିଲା ପରେ ମୁଁ କଥା ହେବି। ମୋ ଡୁଗୁ ଦେଖନ୍ତୁ, ଡୁଗୁ। ଟାଟା, ବାବା, ଡୁଗୁ। ତ ଦେଖନ୍ତୁ କ'ଣ କ'ଣ ପ୍ରିପେୟାର। ହଁ ବାବା, ଆଜି ତ ଜନ୍ମଦିନ ନା ଖନ୍ମଦିନ ହେଲା। ଠିକ୍ ଅଛି, ଟାଟା। ସୋ ଫ୍ରେଣ୍ଡସ୍, ମୁଁ ଦୋକାନକୁ ଆସିଥିଲି, ସେ ଦୋକାନରୁ ଘରକୁ ଯାଉଛେ, ହଁ କି ନାହିଁ କହିଲେ ବାବା? ଦେଖନ୍ତୁ, ଖାଲି କଚଡ଼ା ଫିଙ୍ଗି ଦେଇଛନ୍ତି ଯେଇଠି ସେଇଠି, ଦେଖନ୍ତୁ। ସୋ ଦିନ ସାରା ତ ଏମିତି ଚାଲିଗଲା, ଆଉ କ'ଣ ଆଉ ରାତିରେ କ'ଣ ଖାଇବା, କ'ଣ ଆଇଟମ୍ ଆପଣମାନେ ଦେଖେଇବି, ତାପରେ ମୁଁ ବ୍ଲଗ୍ଟି ଏଣ୍ଡ କରିବି, ନହେଲେ ବ୍ଲଗ୍ଟି ଏ ବହୁତ ବଡ଼ ହେଇଯିବ, ହଁ କି ନାହିଁ କହିଲେ? ତ ଚାଲନ୍ତୁ, ଆମେ ଏବେ ସାନା ଦିଦିଙ୍କ ପାଖକୁ ଯିବା। ଚାଲନ୍ତୁ, କ'ଣ କରୁଛନ୍ତି ସେ, ଚାଲନ୍ତୁ ତାଙ୍କ ରୁମ୍କୁ। ତ ସାନ ଦିଦି ନାହାନ୍ତି, କୁଆଡ଼େ ଯାଇଛନ୍ତି, ତ ଆମେ ପରେ କଥା ହେବା ତାଙ୍କ ସାଙ୍ଗରେ ଦେଖା ହେଲେ। ତ ଦେଖନ୍ତୁ, ମୋ ଆଖି ପୁରା କଳା ପଡ଼ିଯାଇଛି। ତ ଏମିତି ସବୁ ଚାଲିଛି। ତ ଟାଟା କରିତେ ସମସ୍ତଙ୍କୁ, ଟାଟା ଟାଟା। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ଏଠି କ'ଣ ହେଉଛି। ତ ଏଠି ନଳି ଛକା ହେଉଛି, କ'ଣ ପାଇଁ?
ଅବିରାକୁ ବାଇଗଣ।
ତ ଆପଣମାନେ ଜାଣିଛନ୍ତି ଆଜି ମୋର ବର୍ଥଡେ। ତ ବର୍ଥଡେର ଏଇ ବ୍ୟକ୍ତିଟି ମୋ ପାଇଁ କେକ୍ ନ ଆଣି ପାରିଥିବାରୁ, ଡ୍ୟୁଟି ଯାଇଥିବାରୁ ଏଠି ମୋ ପାଇଁ ବସିକି ନଳି, ଏଇଟା ନଳି। ଇଏ ରୁଟି ହବ। ତ ମୁଁ ଏଇଟାକୁ ଇଏ କରିସାରିଛି। ତ ଏବେ ଆଜି ଏଇ କ'ଣ କ'ଣ ଆଇଟମ୍ ହେବ ଆପଣମାନଙ୍କୁ ସବୁ ଶୋ କରେଇବି। ତ ଦେଖନ୍ତୁ, ବିଚରା କେକ୍ ଆଣିତେ ନ ଯାଇପାରିକି ନଳି ଛାଙ୍କୁଛନ୍ତି। କେକ୍ ଆଣିବେନି, ନଳି। ଏ ନଳି କିଏ ଖାଇବ?
ନଳି ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
ଡୁଗୁ, ଆଜି ମାମା ବର୍ଥଡେ, ଆଜି ମାମା ବର୍ଥଡେ। ମାମା ବର୍ଥଡେର କେକ୍ ନ ଆଣିକି ବାପା କ'ଣ କରିଛନ୍ତି? ନଲି ଛାଙ୍କୁଛନ୍ତି, ନଲି। ଆଜି କ'ଣ କ'ଣ ମାନେ ଦିନରେ ମୁଁ କରିଥିଲି, ଆପଣମାନଙ୍କୁ ଶୋ କରିଥିଲି। ଦେଖନ୍ତୁ, ଆଜି ବର୍ଥଡେର ଏମିତି ସବୁ ଖାଇବା। ଏଇଟା ସବୁ ପସନ୍ଦ ନାହିଁ ମୋର। ଆକ୍ଚୁଆଲି ଠିକ୍ କଥା। ଆକ୍ଚୁଆଲି ମୋର କ'ଣ କି, ମୋର ବର୍ଥଡେ ସେଲିବ୍ରେସନ୍ ହୁଏନି, ଯେହେତୁ ମୋର ବାପ ଘର ହେଇନି, ତ ଶାଶୁଘର ଥୋଡ଼ି ନା ହବ ଏଠି। ସୋ ମୋର ଯେଉଁ ବର୍ଥଡେ ଆଜି, ତ ଆଜି ମୋର ବର୍ଥଡେ କି ନାହିଁ ମୁଁ ନିଜେ ବି ଜାଣିନି। କାହିଁକି ଜାଣିଛନ୍ତି? ତ ବର୍ଥଡେ ମୋ ବାପା ମାଆଙ୍କୁ ପଚାରିଲା ବେଳକୁ, ମୁଁ ଆପଣମାନଙ୍କୁ କହିଥିଲି, ବାପା ମାଆଙ୍କୁ ପଚାରିଲା ବେଳକୁ ସିଏ କହୁଥିଲେ କି କ'ଣ କ'ଣ କେଉଁ ମାସରେ ସେ ଠିକ୍ ଭାବରେ ଜାଣନ୍ତିନି। ମାନେ ଏତେ ଛଅଟା, ମାନେ ମୋର ପାଞ୍ଚ ଭଉଣୀ, ତ ସେଥିପାଇଁ ଜାଣନ୍ତିନି, ତ ସିଏ ବି କହିପାରିଲେନି। ଆଉ ବାକି ରହିଲି ମୁଁ। ମୁଁ କ'ଣ ପାଇଁ ଭାବିନି ଆଜି ବର୍ଥଡେ। ମୋର ଆକ୍ଚୁଆଲି ସବୁଥିରେ 16/3 ହିଁ ଅଛି। 16/3 ସବୁଥିରେ ଅଛି। କେଉଁଥିରେ କେଉଁଥିରେ ଆଧାର କାର୍ଡ଼ରେ ବି ଅଛି, ତ ଆମର ଇଏ ବି ସାର୍ଟିଫିକେଟ୍ରେ ବି ଅଛି, ସବୁଥିରେ 16/3 ବି ଅଛି। ତ 16/3 ଅଛି ଯେହେତୁ, ସେଇପାଇଁ ମୁଁ 16/3କୁ ମୋ ବର୍ଥଡେ ବୋଲି ମାନେ। ତ ଆଜି ମୋ ବର୍ଥଡେ, ବିଚରାଟା କେକ୍ ନ ଆଣିକି କ'ଣ କରୁଛନ୍ତି ଦେଖନ୍ତୁ ଆପଣମାନେ।
ଛାଣୁଛନ୍ତି ନଳି। ଦେଖନ୍ତୁ, ଏକ ନଳି କିଏ କିଏ ଛାଣନ୍ତି ଦେଖନ୍ତୁ। ପୁଡ଼ିଗଲାଣି, ତଥାପି ବି ସିଏ ଉଠଉନାହାନ୍ତି। ଏରକ ନଳି ଛାଣା ହୁଏନି। ତମ ଛୁଆକୁ ଧର, ମୁଁ ଛାଣୁ। ଏତେ ଭଲ ପାଉନା ମୋତେ, ନଳି ପୁଡ଼ିକିନା ଖାର ହେଇଯିବ। ଛୁଆକୁ ଧର, ମୁଁ କେରକ ଛାଣୁଛି ଦେଖ।
ବାବା ପାଟିରୁ ନାଲ ଗଲାନି।
ଖାଇବ କି? ନାଲ ଗଡୁଛି।
କେତେ ଗୁଡ଼ା ଛଡ଼ା ହେଲା, ସେ ଶୁଣି କେନ ହବ ଦେଖିବା, କଞ୍ଚା ରହିଯିବ।
ଥୋଡ଼ି ନାହିଁ କଞ୍ଚା ରହିବ, ସବୁ ହେଇଯିବ ଦେଖିବ। ତ ଯୋଉମାନେ ନଳି ଛାଙ୍କା ଜାଣିନାହାନ୍ତି, ସେମାନେ ପ୍ଲିଜ ମୋଠୁ ଟିକେ ଆଇଡିଆ ନିଅନ୍ତୁ। ଦେଖନ୍ତୁ, ମାନେ ବସିଥିଲେ ନଳି ଛାଙ୍କି ତ ପୁଡ଼ି ପୁଡ଼ାକି ମାନେ ଏମିତି କରୁଛନ୍ତି କି କହିବାର ନାହିଁ। ମାନେ 9ଟା ବେଳେ, 8ଟା ବେଳେ ଆସିଲେ, 8:30 ବେଳେ ଡ୍ୟୁଟିରୁ ଆସିଲେ, ତ ସେଥିପାଇଁ ସେ ଆଉ କେକ୍ ଆଣିବା ପାଇଁ ସନ୍ଧ୍ୟା ବେଳେ ଯାଇପାରିଲେନି। କେମିତି ଯିବ ଆପଣମାନେ କୁହନ୍ତୁ? ଲୋକ ତ ବି ଟାୟାର୍ଡ ବି ହେଇଥିବ ନା, ତ ସେଇଥିପାଇଁ। ସୋ ଫ୍ରେଣ୍ଡ, ଦେଖନ୍ତୁ, ନଳି ଛାଣି ସାରିଛି ମୁଁ, ଆସିକି ଖାଉଛି। ତ ରାତିରେ ବି ଆହୁରି ବନେଇବାର ଅଛି କିଛି। ଟାଟା। ଫ୍ରେଣ୍ଡସ୍, ମୋ ଡୁଗୁ ଆଡ଼କୁ ଟିକେ ଧ୍ୟାନ ଦିଅନ୍ତୁ, ସେ ଦେଖ ବଡ଼ ଖାଉଟିଆ। ହଁ କି ଦେଖନ୍ତୁ, ଧରିଛନ୍ତି ଗୋଟେ ନଳି। ଦେଖ, ଦର୍ଶକ ବନ୍ଧୁମାନଙ୍କୁ ଟିକେ ଦେଖାଅ ବାବା ଡୁଗୁ। ତ ଟିକେ ଛାଣା ସରିଯାଇଛି, ବସିକି ଖାଉଛନ୍ତି। ମୋ ଜନ୍ମଦିନରେ ସିଏ ବସିକି ଖାଉଛନ୍ତି, ମୁଁ ଯାଇକି ଖାଇତେ। ତ ମୁଁ ଏ ବେଲା ମିଶାଇକି ଖାଇଛୁ। ଜନ୍ମଦିନ ନା ଯେହେତୁ କେକ୍ ଆସିନି। ମୁଁ ବି ଗୋଟେ ଶାନ୍ତଶିଷ୍ଟ ଝିଅଟା, ଛୁଆଟା ଛାଡ଼ିଦେଲି। ଡ୍ୟୁଟିରୁ ଯାଇଛନ୍ତି, ଡ୍ୟୁଟିରୁ ଆସିଲେ, ସେଥିପାଇଁ ମୁଁ ଆଉ ସେ ଏତେ ରିକ୍ୱାରମେଣ୍ଟ କରିନି। ସେଥିପାଇଁ ନଳି ଖାଉଛୁ। ତାପରେ ମୁଁ ଏ ନଳି ଖାଇସାରିଲା ପରେ ଯିମି, ରୁଟି ଆଉ ଗୋଟେ କିଛି ବନେଇବି, ତ ଆପଣମାନଙ୍କୁ ସେୟାର କରିବି। Tata, bye. So finally friends, ଦେଖନ୍ତୁ ଆମର ରାତିରେ କ'ଣ କ'ଣ। ଏଇଟା ହେଉଛି ତରକାରୀ, ତ ଏଇଟା ହେଉଛି ଆମର ସିମେଇକୁ ଏଇଟା କେକ୍ ଭାବା ଦିଆଲା। ଠିକ୍ ଅଛି, ଚଳାଇଦେବା ଚଳାଇଦେବା। ତ ରୁଟି, ତ ଏଇସବୁ ଆଇଟମ୍ ହେଇଛି ରାତିରେ। ତ ଇଏ ଖାଉଛନ୍ତି ଦେଖନ୍ତୁ। ଇଏ ବାବାଟା ଖାଲି ବଦମାସି ବଦମାସି ବଦମାସି, ଟିଂ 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 ଟିଂ, ବଦମାସି, ଟିଂ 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 ଟିଂ। ଖାଲି ବାହିବେ ସେ। ଦେଖନ୍ତୁ, ଖାଲି ସେଠିକି ଯିବା ପାଇଁ ପ୍ଲାନିଂ କରୁଛନ୍ତି, ସେ ଖାଲି ବାହିବେ। ମୁଁ ଏଇଠି ଟିକେ କେକ୍ଟା କାଟିଦେବି, ଏଇଟା ଭାବିକି କେକ୍ କାଟିଦେବି। ଏଇଟା କେକ୍ ଭାବିକି ଖୁଆଇଦେଉଛି। Happy birthday to
ଖାଇସାରିଛି, ଖାଇସାରିଛି, ଖାଇସାରିଛି।
ତ ଖିଆପିଇ ଖାଇସାରିଲା ପରେ ମୁଁ କଥା ହେବି। ତ ମୁଁ ଏଇଠି କାଟିଦେବି। ଡୁକୁ ଡୁକୁ ତ ଖାଇତେ ହିଁ ନାହାନ୍ତି, ଆଉ କିଏ ଖାଇବେ? ତ ଆମେ ଖାଇସାରିବା, ଖାଇସାରିଲା ପରେ କଥା ହେବା। ଦେଖିପାରୁଥିବେ, ଆମେ ବର୍ଥଡେରେ ଏମିତି ଏମିତି ସବୁ ଥିଲା, ଏମିତି ସବୁ, କିନ୍ତୁ କେକ୍ ଆସିନାହିଁ। ତ ଏଇଟା ସତ କଥା, କେକ୍ ନ ଆଣିଲେ ସବୁ ଫିକା। ଯେତେ ଯାହା ଆଇଟମ୍ ହେଇଥାଉ କି ନାହିଁ, କିନ୍ତୁ କେକ୍ ନ ଆଣିଲେ ସବୁ ଫିକା। ତ ବର୍ଥଡେଟା ଫିକା ଫିକା ହେଇକି ରହିଗଲା। ତ ଯେତେ ଯାହା କଲେ ହବ କିସ, ଏତେ ଗୁଡ଼ା ଆଇଟମ୍ ହେଇଗଲା, କିନ୍ତୁ ବର୍ଥଡେରେ ଆମର ନାହିଁ କିଛି। ହଉ, ଠିକ୍ ଅଛି। ଫାଇନାଲି ଆମର ତ ଏବେ ଖାଇବା। ତ କରିଥିଲି ନଳି, ମୋ ହଜବେଣ୍ଡ ଛାଣି ଦେଇଥିଲେ, ତ ଅଧାରେ ବି ମୁଁ ଗଲି ଛାଣିବା ପାଇଁ, ଏରକ କହିଲେ। ତାପରେ ସିମେଇ ଆଣିଛନ୍ତି, ସିମେଇ କରିକି ଖାଅ ଆଉ ଇଏ କର, କାହିଁକିନା ସେ ଲେଟ୍ରେ ଆସିଲେ ଯେହେତୁ ରୁମ୍କୁ। Thank you, thank you, tata, bye bye, love you all. ତ ମୁଁ ଖାଇସାରିଲା ପରେ ଆପଣମାନଙ୍କୁ କଥା ହେବି। ତ ଯଦି ଆପଣମାନଙ୍କୁ ଖାଇସାରିଲେ କ'ଣ, ଏବେ ବ୍ଲଗ୍ଟାକୁ ମୁଁ ଏଣ୍ଡ କରିଦେବି। ତ ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ do like, share, subscribe. Birthday vlog ତ ଇଏ ବି ଆମର ଆମ ସୁନା ବାପଡ଼ାକୁ ଦେଖନ୍ତୁ। ତ ବର୍ଥଡେ ବ୍ଲଗ୍, ମୋ ବର୍ଥଡେ ଦିନ ସାରା ଏମିତି ଥିଲା, ଆଉ କ'ଣ କାମ କରି କରି ଦିନ ସାରା ଗଲା ଆଉ। Tata, bye.
Thanks for watching. Love you.